ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ତୁଳସୀ ଗଛ ପାଖରେ କେଉଁ ସବୁ ଜିନିଷ ରଖିବା ନିଷେଧ, ସେ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ତୁଳସୀ ଗଛ ହେଉଛି ବହୁତ ପବିତ୍ର ଗଛ। ତେଣୁ ବ୍ରତ, ମାଙ୍ଗଳିକ ଉତ୍ସବ, ଶୁଭ କାର୍ଯ୍ୟ ଗୁଡ଼ିକରେ ତୁଳସୀ ପୂଜା କରାଯାଏ। ଦେବଦେବୀଙ୍କୁ ମଧ୍ୟ ତୁଳସୀ ଅର୍ପଣ କରିବାର ବିଧି ମଧ୍ୟ ଅଛି। ତୁଳସୀ ପୂଜନ ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ତେଣୁ ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛ ରହିଥାଏ। ତେବେ ତୁଳସୀ ପୂଜା କରିବା ସମୟରେ କେତେକ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ବାସ୍ତୁ ନିୟମ ଅନୁସାରେ ଏଭଳି 5ଟି ଜିନିଷ ଅଛି, ଯାହାକୁ ତୁଳସୀ ଗଛ ପାଖରେ ଆଦୌ ରଖିବା ଉଚିତ ନୁହେଁ। ସେଗୁଡ଼ିକ ହେଉଛି, ପ୍ରଥମେ ଜୋତା। ହଁ ଦର୍ଶକ ବନ୍ଧୁ, ବାସ୍ତୁ ନିୟମ ଅନୁସାରେ ତୁଳସୀ ଗଛ ପାଖରେ କେବେ ମଧ୍ୟ ଜୋତା, ଚପଲ ଆଦି ରଖନ୍ତୁ ନାହିଁ। ଏହାଦ୍ୱାରା ମା ବୃନ୍ଦାବତୀଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଅପମାନ ହୋଇଥାଏ। ଏହି ଭୁଲ ଯୋଗୁଁ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ ବଞ୍ଚିତ ରହିବାକୁ ହୁଏ। ତେଣୁ ତୁଳସୀ ଗଛର ପାଖାପାଖି କିମ୍ବା ତୁଳସୀ ଗଛ ପାଖରେ ସଫାସୁତୁରା କରିବା ଉଚିତ ଏବଂ ତା ପାଖରେ ଜୋତା କି ଚପଲ ରଖିବା ନିଷେଧ। ଏହିସବୁ ରଖିବା ପାଇଁ ଆପଣମାନେ ଟିକେ ଧ୍ୟାନ ଦେବେ, ଯେପରିକି ତୁଳସୀ ଗଛ ପାଖରେ ଏହିସବୁ ଜିନିଷ ନ ରୁହେ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆସୁଛି ଝାଡ଼ୁ। ହଁ ଆଜ୍ଞା, ତୁଳସୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁ ନିୟମିତ ତୁଳସୀ ପୂଜା କଲେ ବହୁତ ଫଳଦାୟୀ ହୋଇଥାଏ। କୁହାଯାଏ ଯେ ତୁଳସୀ ଗଛ ପାଖରେ ଝାଡ଼ୁ ରଖିବା ଅନୁଚିତ। ଏହାଦ୍ୱାରା ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ତୁଳସୀ ଗଛ ପାଖରେ ଝାଡ଼ୁ ରଖିବା ଦ୍ୱାରା ବ୍ୟକ୍ତି କାଙ୍ଗାଳ ହୋଇଥାଏ। ତେଣୁ ଏହି ଭୁଲ ଆଦୌ କରନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଝାଡ଼ୁ ରଖିବା ଅନୁଚିତ। ଦର୍ଶକ ବନ୍ଧୁ, ତୃତୀୟରେ ଆସୁଛି କଣ୍ଟାଯୁକ୍ତ ଗଛ। ଦର୍ଶକ ବନ୍ଧୁ, ତୁଳସୀ ଗଛ ପାଖରେ କେବେ ମଧ୍ୟ କଣ୍ଟାଯୁକ୍ତ ଗଛ ରଖନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ପରିମାଣ ବଢ଼ିଥାଏ। ଏହାଦ୍ୱାରା ଘରର ସଦସ୍ୟଙ୍କ ଭିତରେ ମତଭେଦ, ଝଗଡ଼ା ଓ ଅଶାନ୍ତି ବୃଦ୍ଧି ପାଇଥାଏ। ତେଣୁ ଗୋଲାପ ଓ କାକ୍ଟସ୍ ଭଳି କଣ୍ଟାଯୁକ୍ତ ଗଛକୁ ତୁଳସୀ ଗଛଠାରୁ ଦୂରରେ ରଖିବା ଉଚିତ। ଦର୍ଶକ ବନ୍ଧୁ, ଚତୁର୍ଥରେ ଆସୁଛି ତୁଳସୀ ଗଛ ପାଖରେ ପୋଷାକ ଶୁଖାଉଥିବା ତାର ରଖନ୍ତୁ ନାହିଁ। ଏହା ମଧ୍ୟ ଆପଣଙ୍କ ଘର ପାଇଁ ଅମଙ୍ଗଳ ଆଣିଥାଏ। ତୁଳସୀ ଗଛ ଉପରେ ବା ତୁଳସୀ ଚଉରା ଉପରେ ଯଦି ଆପଣଙ୍କର ଘରର ଲୁଗା ଶୁଖା ଯାଉଥିବା ତାର ଅଛି, ତେବେ ଏହାକୁ ଯଥାଶୀଘ୍ର ଦୂର କରନ୍ତୁ, କାରଣ ଏହା ମା ଲକ୍ଷ୍ମୀଙ୍କର ଏବଂ ମା ବୃନ୍ଦାବତୀଙ୍କର ଅପମାନ ହୋଇଥାଏ। ଏଥିପ୍ରତି ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ପଞ୍ଚମରେ ଆସୁଛି ତୁଳସୀ ଗଛ ପାଖରେ ପାଇଖାନା ଘର କିମ୍ବା ବାସନ ମାଜିବା ଅନୁଚିତ। ଏମିତି କରିବା ଦ୍ୱାରା ମା ବୃନ୍ଦାବତୀ ଆପଣଙ୍କ ଗୃହ ଉପରେ ଅଶୁଭ ଦୃଷ୍ଟି ପକାଇଥାନ୍ତି। ଆପଣମାନେ ଯଦି ଏହିପରି କରୁଥାନ୍ତି, ତେବେ ଆଜି ହିଁ ଏସବୁକୁ ନିଷେଧ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ।